ଗାଁ ଗଣ୍ଡାରେ ବର୍ତ୍ତମାନ ଚୋରା ଦେଶୀ ମଦ କାରବାର ହେଉଛି। ଅନେକ ସମୟରେ ଅଭିଯୋଗ ହେଉଛି, ଏକ୍ସାଇଜ୍ ବାଲା ହୁଅନ୍ତୁ ବା ପୋଲିସ ବାଲା, ସେ କାଁ ଭାଁ କେତେବେଳେ ଧରୁଛନ୍ତି, କିନ୍ତୁ ବ୍ୟାପକ ପରିମାଣରେ ହେଉଥିବା କାରଣରୁ ଗାଁର ଯୁବପିଢ଼ିମାନେ ବର୍ତ୍ତମାନ ଏଇ ଯେଉଁ ମଦର ଇଏରେ ଗ୍ରାସ ହେଇ ବର୍ତ୍ତମାନ ପଥଭ୍ରଷ୍ଟ ହେଇକି ବହୁତ ଅପରାଧିକ କାର୍ଯ୍ୟ କରୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଯାହା ଜଣାପଡ଼ିଗଲାଣି, ଏ ଜଣେ ପୋଲିସ ଅଫିସର ଯେମିତି ଖୋଲା ଖୋଲା ଭାବରେ ସେ ଜଣେ ମଦ ବେପାରୀ, ମହିଳା ମଦ ବେପାରୀଙ୍କ ସହିତ ମାନେ ଅଧ ମିନିଟ୍ ମିନିଟିଏ ନୁହଁ, ପାଖାପାଖି 15 ମିନିଟ୍ ତାଙ୍କ ସହିତ କଥା ହେଉଛନ୍ତି, ମାନେ ଅତ୍ୟନ୍ତ ଖୋଲାଖୋଲି ଭାବରେ କଥା ହେଉଛନ୍ତି ଦେଣନେଣ କାରବାର ନେଇକରି। ତାମାନେ ଇଏ ସବୁ ଚୋରା ମଦ ବେପାରୀଙ୍କ ଠାରୁ ମାସିକିଆ ନେଉଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ତାଙ୍କୁ କେବଳ ଏସ୍ପି ଖବର ପାଇଲା ପରେ ଗତକାଲି ତାଙ୍କୁ ରାତିରେ ଏଠୁ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି ଧାନମଣ୍ଡଳରୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିରେ ଯାହା ଜଣାପଡ଼ିଲା, କେବଳ ସେଇ ଜଣକ ହେଇଥିବେ, ଏମିତି ସବୁ ଥାନା ଫାଣ୍ଡିରେ ଯେଉଁ ଅଧିକାରୀମାନେ ଅଛନ୍ତି ମାନେ ଏଥିରେ ସମ୍ପୃକ୍ତ ନଥିବେ। ତାକୁ ଏସ୍ପି ଗୋଟେ ମାନେ ବିଧିବଦ୍ଧ ଭାବରେ ତଦନ୍ତ କରିବା ଦରକାର ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ରହିଛି।
ନାଇଁ, ଏଇ ଘଟଣାକୁ ଅତି ଗମ୍ଭୀରତାର ସହିତ ଯାଜପୁର ଏସ୍ପି ଗ୍ରହଣ କରିବା ଦରକାର। ସେଇ ଯେଉଁ ଅଡ଼ିଓରେ ଯେଉଁମାନଙ୍କ ନାଁ ଆସୁଛି, ସେ ଯେଉଁ ଅଲି ବୋଲି ଜଣେ କିଏ କନେଷ୍ଟବଳ ସେଥିରେ ଅଛନ୍ତି, ଧାନମଣ୍ଡଳ ଫାଣ୍ଡିରେ କାମ କରୁଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ମାନେ ଜଣେ ଅତିରିକ୍ତ ପାହ୍ୟାର ଏସ୍ପି କିମ୍ବା ଏସ୍ଡିପିଓଙ୍କ ଜରିଆରେ ତାକୁ ତଦନ୍ତ କରିବା ଦରକାର ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ଼ କରିକି ଯେଉଁମାନେ ମଦ ବେପାର କରୁଥିବା ନେଇକି ସେ ମହିଳା, ସେ ଯେଉଁ ଅଡ଼ିଓରେ ଯାହା ଶୁଣାହେଉଛି ଏଇ ଲୋକମାନେ କରୁଛନ୍ତି, ସେଇ ତାମାନେ ତାଙ୍କୁ ଜାଣିଛନ୍ତି, ସେ ଯେଉଁ ଫାଣ୍ଡି ଅଧିକାରୀ ଯିଏ, ସେମାନେ ସମସ୍ତେ ଚିହ୍ନିଛନ୍ତି ବୋଲି ଯାହା ଜଣାପଡ଼ୁଛି ସେ କଥାବାର୍ତ୍ତାରୁ। ତେଣୁ ସେଇ ଫାଣ୍ଡି ଅଧିକାରୀ କହନ୍ତୁ ସେ ଲୋକମାନେ କିଏ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ଯେଉଁ ଚୋରା ମଦ ଯେଉଁ ବେପାର ନିୟମିତ ଭାବରେ ସେ କରୁଛନ୍ତି, ତାପରେ ରେଡ଼୍ କରିକି ସେମାନଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ପଡ଼ିଛି। ଦେଖନ୍ତୁ, ଇଏ ଘଟଣା ଯେହେତୁ ଜଣେ ସେ ସରକାରୀ କର୍ମଚାରୀ, ତାଙ୍କ ବିରୁଦ୍ଧରେ କେବଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତାଙ୍କୁ ବଦଳି କରିନେଲେ ତଦନ୍ତରେ ତାଙ୍କ ତଦନ୍ତ ଖୋଲା ଖୋଲା ଜଣାପଡ଼ୁଛି, ତାଙ୍କ ମାନେ ଭଏସରୁ ଯାହା ଜଣାପଡ଼ୁଛି, ସେ ଫାଣ୍ଡି ଅଧିକାରୀ ଗୋପାଳକୃଷ୍ଣ ଦାସ ହିଁ ମାନେ ବାର୍ତ୍ତାଳାପ କରୁଛନ୍ତି ସେଥିରେ। ତେଣୁ ତାଙ୍କୁ ମାନେ କାର୍ଯ୍ୟରୁ ନିଲମ୍ବିତ କରାଯାଇପାରିବ କି ଆବଶ୍ୟକ ପଡ଼ିଲେ ସେ ଉଚ୍ଚ ଅଧିକାରୀ ନେଇ ତାଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଯାଇପାରିବ।